महाराष्ट्र कमजोर होतोय।
ଆକ୍ସନ ମୋଡ୍ରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶିବସେନା ସାଂସଦ ସଞ୍ଜୟ ରାଉତ ଅଟକ। ପାତ୍ରା ଚୌଲ ଜମି ଦୁର୍ନୀତି ମାମଲାରେ ଆଜି ସକାଳୁ ସଞ୍ଜୟକୁ ପଚରାଉଚରା କରୁଥିଲା ଇଡି। କିଛି ଘଣ୍ଟାର ପଚରାଉଚରା ପରେ ସଞ୍ଜୟ ରାଉତଙ୍କୁ ଇଡି ଅଟକ ରଖିଥିବା ବେଳେ ଗିରଫ ମଧ୍ୟ କରିପାରେ। ସୂଚନା ମୁତାବକ, ସଞ୍ଜୟ ରାଉତଙ୍କ ଘରେ ଇଡି ହାତରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଗିଥିଲା। ସେପଟେ ଇଡି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଗଣମାଧ୍ୟମ ସହ କଥା ହୋଇଥିଲେ ସଞ୍ଜୟ। ସେ କହିଥିଲେ କି ମହାରାଷ୍ଟ୍ରକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଉଛି, ହେଲେ କୌଣସି ପରିସ୍ଥିତିରେ ସେ ମୁଣ୍ଡ ନୁଆଇବେ ନାହିଁ କି ଶିବସେନା ଛାଡ଼ିବେ ନାହିଁ।
पेढे वाटा। महाराष्ट्र कमजोर होतोय, पेढे वाटा, पेढे। बरं का, महाराष्ट्रावर हल्ले होत आहेत, पेढे वाटा। अरे बेशरम लोक आहात तुम्ही, लाज वाटली पाहिजे तुम्हाला।
ସେପଟେ ସଞ୍ଜୟଙ୍କ ଓକିଲ କହିଛନ୍ତି କି କେବଳ ପଚରାଉଚରା ପାଇଁ ଇଡି ତାଙ୍କୁ ହେଫାଜତକୁ ନେଇଛି। ତେବେ ପାତ୍ରଚୌଲ ଜମି ଦୁର୍ନୀତି ମାମଲାରେ ଇଡି ବାରମ୍ବାର ନୋଟିସ୍ କରିବା ପରେ ବି ସଞ୍ଜୟ ରାଉତ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। ଏହାପରେ ଆଜି ଇଡି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। Bureau report, Odisha Bhaskar.